ଢେଙ୍କାନାଳ ଜିଲ୍ଲାରେ କୃଷକ କ୍ୟାଣ୍ଟିନ୍ ଶୁଭାରମ୍ଭ। ଢେଙ୍କାନାଳ ଅଧୀନରେ କାର୍ଯ୍ୟ କରୁଥିବା କୃଷକ ବଜାର୍ କୈବଲ୍ୟ ବଜାର୍ ମଧ୍ୟରେ ଢେଙ୍କାନାଳ ଆରଏସସି ଦ୍ୱାରା ନିର୍ମିତ କ୍ୟାଣ୍ଟିନ୍ ଗୃହଟି ଆଜି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଥିଲା। ଏହି ଶୁଭାରମ୍ଭ ଉତ୍ସବରେ ଆରଏସସି ର ଉପାଧ୍ୟାୟ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ୟାଣ୍ଟିନ୍କୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଆରଏସସି ସମ୍ପାଦକ ଶ୍ରୀ ନିରଞ୍ଜନ ସେଠ, ଆରଏସସି ସଭ୍ୟ ଶ୍ରୀ ରାଜକିଶୋର ବେହେରା ଏବଂ କୃଷକ ବ୍ୟବସାୟୀମାନେ ଯୋଗ ଦେଇଥିଲେ। ପ୍ରକାଶ ଯୋଗ୍ୟ ଯେ, ଏହି କ୍ୟାଣ୍ଟିନ୍ ଶ୍ରୀ ପ୍ରସନ୍ନ କୁମାର ସାହୁ ଗଣେଶ ବଜାର୍ ଏହି କ୍ୟାଣ୍ଟିନ୍କୁ ଲିଜ୍ ଆକାରରେ ୩ ବର୍ଷ ପାଇଁ ନେଇଛନ୍ତି। ବ୍ୟବସାୟୀ ଓ ଚାଷୀମାନଙ୍କୁ ଶତକଡ଼ା 90% ରିହାତି ମିଲ୍ ଓ ଟିଫିନ୍ ଚାଷୀ ଓ ବ୍ୟବସାୟୀଙ୍କୁ ଯୋଗାଇ ଦିଆଯିବ ବୋଲି ସମ୍ପାଦକ ଶ୍ରୀ ନିରଞ୍ଜନ ସେଠ ଜଣାଇଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ଆପଣଙ୍କ ପରିଚୟଟା, ନାଁଟା?
ମୋ ନାଁ ହେଉଛି ଦିଲ୍ଲୀପ କୁମାର ରଥ। ମୁଁ ଆମ ଢେଙ୍କାନାଳ ଆରଏମସିର ହେଉଛି ଭାଇସ୍ ଚେୟାରମ୍ୟାନ୍।
ଆଜି ଯେଉଁ ଉଦ୍ଘାଟନ ହେଲା କୃଷକ ବଜାର କ୍ୟାଣ୍ଟିନ୍, ସେ କ'ଣ ପାଇଁ?
କୃଷକ ବଜାରର ଗୋଟେ ମେନ୍ ଉଦ୍ଦେଶ୍ୟ ଥିଲା ଯେ ଏଇଟା ମଡେଲ କୃଷକ ବଜାର, ଯେଉଁଥିରେ ସବୁ ଅଛି, ଖାଇବା ସୁବିଧା ଅଛି, ଗାଧୋଇବା ସୁବିଧା ଅଛି, ପାଇଖାନା ସୁବିଧା ଅଛି, ବଜାର ସୁବିଧା ଅଛି। ତେଣୁ କୃଷକମାନଙ୍କର ପାଇଁ ସମସ୍ତ ସୁବିଧା ଏଇଠି ଆଭେଲେବୁଲ୍ ହେଇପାରୁଛି।
ଆପଣଙ୍କ ନାଁଟା?
ମୋ ନାଁ ବ୍ରହ୍ମଶଙ୍କର ସାହୁ, ଡାକ ନାଁ ମୁନୁ।
ଆଉ କ୍ୟାଣ୍ଟିନ୍ ଆଜି ଯେଉଁ କୃଷକ ବଜାର ଉଦ୍ଘାଟନ, ଏଇଟା କାହା ତରଫରୁ ଆପଣ ଏଇଟା କରିଛନ୍ତି ତିଆରି?
ଏଇଟା ଆମର ମାର୍କେଟ ଆମର କୃଷକ ବଜାର ତରଫରୁ କ୍ୟାଣ୍ଟିନ୍ ହେଇଥିଲା। ଆମେ ନେଇଛୁ ଲିଜ୍ରେ। ତାକୁ ହୋଟେଲ ଆଉ ଜଳଖିଆ ପ୍ରସ୍ତୁତ କରିକିନା ଲୋକଙ୍କୁ ଖାଇବାକୁ ଦେବାର ଅଛି। ଆଜି ତ ଆମର ଜଳଖିଆ ତିଆରି ହେଇଯାଇଛି।
କ'ଣ କ'ଣ ସବୁ ଆଜି ଜଳଖିଆ ତିଆରି ହେଇଛି ଆଜି ପ୍ରଥମ ଦିନ?
ଆଜି ବରା ତିଆରି ହେଇଛି, ଆଳୁଚପ, ଇଟଲି ଆଉ ପୁରୀ ଆଉ ଘୁଗୁନି, ଏତିକି ଆଇଟମ୍ ଆଜି ତିଆରି ହେଇଛି।
ବେପାର ଆରମ୍ଭ ହେଲାଣି ସକାଳୁ ଆଜି?
ସକାଳ 6ଟାରୁ ଆରମ୍ଭ ହେଇଯାଇଛି।
କେତେ ଟଙ୍କା ବେପାର ଆଜି ଆରମ୍ଭ ହେଲାଣି ସକାଳୁ ଆଜି?
ବେପାର ଆଜି ଆରମ୍ଭ ହେଇନି, ଏବେ ବେପାର ଆରମ୍ଭ ଆମେ କରିବୁ। ଯେହେତୁ ଫିତା କଟା ଓପନିଂ ଥିଲା, ତ ୟା ପରଠୁ ଆମେ ଆର ବେପାର ଆରମ୍ଭ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆପଣଙ୍କ ନାଁଟା ସାର୍?
ମୁଁ ନିରଞ୍ଜନ ସେଠ, Sub Assistant Registrar of Cooperative Society, ବର୍ତ୍ତମାନ ସେକ୍ରେଟାରୀ ଆରଏମସି ଢେଙ୍କାନାଳରେ କାମ କାର୍ଯ୍ୟରତ।
ଆଜି ଯେଉଁ ଉଦ୍ଘାଟନ ହେଲା କ୍ୟାଣ୍ଟିନ୍ କୃଷକ ବଜାରରେ, ତା ବିଷୟରେ ଆଜି ଯେଉଁ ଉଦ୍ଘାଟନ ହେଲା, କ'ଣ କହିବେ ତା ବିଷୟରେ?
ଏଇଟା ଆମର ଯେଉଁ ମାଷ୍ଟର ପ୍ଲାନ୍ ଥିଲା, ଯେଉଁ ସବୁ ଜିନିଷ ଗୁଡ଼ା ଏଇ ଯେଉଁ କୃଷକ ବଜାର ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯେମିତି ଆମର ଟଏଲେଟ୍ ବ୍ଲକ୍ କି ପିଣ୍ଡି, ଆମର ସିସି ରୋଡ଼, ଆମର ସେ ଟ୍ରାନ୍ସଫର୍ମର, ଆଉ ସବୁ ଯେଉଁ ଅଫିସ୍ ଗୃହ, ଗୋଦାମ ଘର, ସେଇଭଳି ତା ଭିତରେ ଏଇ ଗୋଟେ କ୍ୟାଣ୍ଟିନ୍ ଆମର ଥିଲା ସେ ମାଷ୍ଟର ପ୍ଲାନ୍ ଭିତରେ କୃଷକ ବଜାର। ସେଟା ପ୍ରଥମେ ଆମେ ଲିଜ୍ ଜଣେ ଲୋକ ନେଇଥିଲେ, ସେ କୋଭିଡ଼ ଯୋଗୁଁ ଚଲେଇ ପାରିଲେନି। ପୁଣି ଆମେ ନୋଟିଫିକେସନ୍ କରିକି ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ। ପ୍ରସନ୍ନ କୁମାର ସାହୁ ସେଟା ଆପ୍ଲାଏ କରିଥିଲେ। ସେ ଯେହେତୁ ହାଏଷ୍ଟ ଟେଣ୍ଡର ଥିଲେ, ତେଣୁ ତାଙ୍କୁ ଆମେ ଏଇ କ୍ୟାଣ୍ଟିନ୍ଟା ଦେଇଛୁ। କ୍ୟାଣ୍ଟିନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀ ଏବଂ ବ୍ୟବସାୟୀମାନଙ୍କୁ ସୁଲଭ ଦରରେ ଖାଦ୍ୟ ଯୋଗାଇବା।
ଆଉ ତ ବର୍ତ୍ତମାନ କରୋନା କୋଭିଡ ଚାଲିଛି, କେମିତି ଚାଲିବ ବର୍ତ୍ତମାନ?
କରୋନା କୋଭିଡ଼ରେ ଆମେ ତାଙ୍କୁ ସତର୍କତା ପାଇଁ ସେମାନେ କେବଳ ପାର୍ସଲ ଆକାରରେ ଖାଦ୍ୟ ଏଠି ସେମାନେ ଲୋକଙ୍କୁ ଦେବେ। କ୍ୟାଣ୍ଟିନ୍ ମଧ୍ୟରେ ଆମେ ଭୋଜନ ପୁରା ନିଷେଧ କରିଛୁ। ପାର୍ସଲ ଆକାରରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖାଦ୍ୟ ସେମାନେ।